ଆପଣଙ୍କୁ ଆମେ ଗୋଟେ କୋଶ୍ଚିନ୍ ଆପଣଙ୍କୁ କରିବାକୁ ଚାହୁଁଛୁ କି ଆପଣଙ୍କୁ ଓଡ଼ିଶାବାସୀ ବହୁତ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଭଲ ପାଇବାକୁ ସେମାନେ ଜାଣିଛନ୍ତି। ଏଇ ଯେଉଁ ସମସ୍ୟା ଆଜି ଆପଣଙ୍କର ଦେଖାଦେଇଛି ବା ଯାତ୍ରା କଳାକାରଙ୍କୁ ନେଇକି, ଆପଣ ଏ ବିଷୟରେ କ'ଣ କହିବେ? ଆପଣଙ୍କର ଦାବି କ'ଣ ରହିଛି? ଓଡ଼ିଶା
ଦାବି ଯାହା ତ ଶୁଣିଲେ ସେଇଆ, ମୁଁ ଆଉ ଅଧିକା କ'ଣ କହିବି? ସେଇଆ ବଞ୍ଚିବ କଳା, ବଞ୍ଚିବ କେମିତି?
କୁହନ୍ତୁ ଆପଣ ଟିକେ।
କଳାକାର ବଞ୍ଚିବ କେମିତି?
ବର୍ତ୍ତମାନ ବିଧାନସଭା ଚାଲିଛି, ତାରା ପ୍ରତି ଆଇନ ପ୍ରତି ଆପଣଙ୍କ କଥା ଉଠେଇଥିଲେ 2 ଦିନ ତଳେ, ତାପରେ କିଛି ଆଉ?
ହଁ। ହଁ, ପ୍ରତିକ୍ରିୟା ହେଇଛି, ପ୍ରତିକ୍ରିୟା ହେଇଛି, ଶୁଭ ସଂକେତ ଅଛି। ନିଶ୍ଚୟ କଳା କେବେ ହଜିଯିବ ନା, ଜଗନ୍ନାଥ ଏଡ଼େ ନିଷ୍ଠୁର ହେବ ନା, କଳା ବଞ୍ଚିକି ରହିବ ନା।
ହେବେନି।
ଓଡ଼ିଶାର କଳା ପା ସାରା ବିଶ୍ୱ ପ୍ରସିଦ୍ଧ କଳା, ଜଗନ୍ନାଥ ଆମର ହେଉଛନ୍ତି ମହାନ କଳା।
ଗୋଟେ ବର୍ଷ ହେଇଗଲାଣି ସରକାର ଜମା ବହୁତ କଷ୍ଟ।
ଭାରି କଷ୍ଟ, ସେଇ କଷ୍ଟ ଯୋଗୁଁ ତ ଆମେ ଏଇ ବସିଛୁ ଅନାହାରରେ, ଛୁଆ କାନ୍ଦୁଛନ୍ତି। ଆପଣ ଶୁଣିଲେ ଜଣ ଜଣଙ୍କର ଷ୍ଟୋରି ଶୁଣିଲେ
ଏଠି ଆଜି ଗୋଟେ ଦିନ ଷ୍ଟ୍ରାଇକ୍ ହେଇଛି, ଆଜି ସବୁ ବନ୍ଦ, ଖାଇବା ପିଇବା ହେନ୍ ଟେନ୍ ଏଠି ସବୁ କରିକି ରହିବା, ରାତି ଦିନ ପଡ଼ିକି ରହିବା ବହୁତ କଷ୍ଟକର ଜିନିଷ।
ହଁ, ଭାରି ଭାରି କଷ୍ଟ। ଆମେ ସବୁ କଷ୍ଟ ସହିପାରୁ, କାହିଁକି ନା ଆମେ ପ୍ରଚଣ୍ଡ ରୌଦ୍ରରେ ରାତିରେ ନିଆଁ ବର୍ଷା କରାଯାଏ ଆମ ଉପରେ, ନିଆଁ ଅର୍ଥାତ୍ ଲାଇଟ୍ ସିଷ୍ଟମ୍ କେହି ବୁଝନ୍ତିନି, ହଜାର ଥର କହିଲେ ସେ ଲାଇଟ୍ ଗୁଡ଼ା ପଡ଼େ। ତେଣୁ ଏଇ ଗରମ ଭିତରେ, ଟେଣ୍ଟ ଭିତରେ ସେତେବେଳେ ସବୁ ପ୍ରଚଣ୍ଡ ଶୀତ ଭିତରେ ଆମେ ବଡି ଖୋଲିକି ଗାଧେଇବାର ଦୃଶ୍ୟ କରୁ, ଯେତେବେଳେ ସମସ୍ତେ କମଳ ଘୋଡ଼ିକି ଆରାମରେ। ଆଉ ଆମ ଜୀବନର ସଂସାର ତ୍ୟାଗୀ ପୁରୁଷ ଆମେ, ସଂସାର ଆମର ଥାଇକି ନାହିଁ। ଆମର ସବୁଦିନେ 360 ଦିନରୁ 65 ଦିନରୁ 315 ଦିନ 20 ଦିନ ଯାତ୍ରା କରୁ ଆମେ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ, ବାହାର ଦେଶକୁ ବି। ତେଣୁ ଇଏ ଜୀବନଟା ଗୋଟେ ଜୀବନ, ଏଇଟା ସମସ୍ତେ ଦର୍ଶକ ଜାଣିଛନ୍ତି କଳାକାର ଜୀବନଟା କ'ଣ, କେତେ ଦୁଃଖ, ତାକୁ ନିଶ୍ଚୟ ଚାହିଁବେ ଖୁସି ଦିଅନ୍ତି।
ନିଜ ଦୁଃଖକୁ ପାଖରେ କି ଅନ୍ୟକୁ ଖୁସି ଦିଅନ୍ତି।
ନିଜେ ରାତି ଅନିଦ୍ରା ହେଇକି ରୋଗାଗ୍ରସ୍ତ, ମୋର ଭାଇ 42 ବର୍ଷ 43 ବର୍ଷ ଯାତ୍ରା ଜୀବନ ବିଭିନ୍ନ ରୋଗରେ ପୀଡ଼ିତ। କେବଳ ଦର୍ଶକଙ୍କର ସ୍ନେହ ମମତା ହେଉଛି ମୋ ଦେହର ମେଡ଼ିସିନ। ତାଙ୍କର ସ୍ନେହ ମମତା ତା ଭଲ ପାଇବାରେ ମୁଁ ଜୁଆନ ହେଇଯାଏ ମଞ୍ଚ ଉପରେ। ଦର୍ଶକ ହେଉଛନ୍ତି ଭଗବାନ, ଜଗନ୍ନାଥ ହେଉଛନ୍ତି ଆମର ଭରସା। ଜୟ ଜଗନ୍ନାଥ।